ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ନନ୍ଦିକେଶ୍ୱରୀ କାବ୍ୟର ପ୍ରଥମ ସର୍ଗଟି ଆଲୋଚନା କରିସାରିଥିଲେ, ଆଉ ଗତ ବର୍ଷ କେବଳ ପ୍ରଥମ ସର୍ଗଟି ଥିଲା। ପ୍ରଥମ ସର୍ଗର ସମସ୍ତ ମାନେ ଯାହା ଯାହା ବି ଥିଲା ସେଥିରେ ସବୁ ଆଲୋଚନା ଭାଗ ଭାଗ କରି ମୁଁ ଆଲୋଚନା କରିଦେଇଛି। ତୁମେମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିଥିବ ବୋଲି ଭାବୁଛି ମୁଁ। ଆଉ ନନ୍ଦିକେଶ୍ୱରୀ କାବ୍ୟର ପ୍ରଥମ ଭାଗ ବହୁତ କଷ୍ଟ ଥିଲା, ବହୁତ କଷ୍ଟ। ତୁମମାନଙ୍କ ପାଇଁ ତ ମାନେ ବୁଝିବା ଭାରି କଷ୍ଟଦାୟକ। ରାଧାନାଥଙ୍କ କାବ୍ୟର ଭାଷା, କାବ୍ୟ ଗୁଡ଼ିକର ଭାଷା ହିଁ ସେଇଭଳି, କେତେଟା ବୁଝି ହୁଏ, କେତେଟା ହୁଏ ନାହିଁ। କିନ୍ତୁ ପ୍ରଥମ ସର୍ଗଟା ବେଶୀ କଠିନ ଥିଲା। ଆଉ ପ୍ରଥମ ସର୍ଗର ବୋଧ ହୁଏ ଦୁଇ ତିନୋଟି ପାର୍ଟ ୟୁଟ୍ୟୁବରେ ଅଛି, ବାକି ଯେଉଁ ସବୁ ବି ଅଛି ତାପରେ ବାକି ଚାରି ପାଞ୍ଚଟା ଅଧା ପର୍ଯ୍ୟନ୍ତ ବୋଧହୁଏ ୟୁଟ୍ୟୁବରେ ଅଛି। ସେତକ ବି ଯିଏ ବୁଝେଇଛନ୍ତି, ମୁଁ କାହାକୁ ବ୍ୟଙ୍ଗ କରୁନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ବୁଝେଇଛନ୍ତି। ତେଣୁ ଯେଉଁମାନେ ସେଇ ଭିଡ଼ିଓ ସବୁ ଦେଖିଥିବ, ଜାଣିପାରିଥିବ ବୋଧହୁଏ। ମୁଁ ଭାବେ ସମସ୍ତଙ୍କର ସବୁ ପ୍ରକାର ଜ୍ଞାନ ନଥାଏ, କିନ୍ତୁ ଯେତିକି ବି ଆମର ଜ୍ଞାନ ଅଛି, ଯାହାର ବି ଯେତିକି ଜ୍ଞାନ ଅଛି, ସେତିକିକୁ ନେଇ ଆମେ ଚଳିବା ଉଚିତ। ଆଉ କେହି ଯଦି ଆମଠାରୁ କିଛି ସାହାଯ୍ୟ ପାଇବା ପାଇଁ ଚାହୁଁଛି, କିଛି ଆମଠାରୁ ବୁଝିବାକୁ ଚାହୁଁଛି, ଆମର ଯଦି ସାମର୍ଥ୍ୟ ନାହିଁ, ବରଂ ନ ବୁଝେଇବା ଭଲ, କିନ୍ତୁ ଭୁଲ ବୁଝେଇବା ଠିକ୍ ମନେ କରେ ନାହିଁ ମୁଁ ନିଜକୁ। ତେଣୁ ମୋତେ ବି ବେଳେବେଳେ ବହୁତ କଷ୍ଟ ହେଇଥିଲା, କିନ୍ତୁ ତଥାପି ମୁଁ ମାନେ ବୁଝେଇବାର ଯଥାସାଧ୍ୟ ପ୍ରୟାସ କରିଛି। ପ୍ରଥମ ସର୍ଗଟି, ପ୍ରଥମ ସର୍ଗର କେତେଟା ଜାଗା ବହୁତ ମାନେ କଠିନ, କିନ୍ତୁ ତଥାପି ବି ମୁଁ ବୁଝେଇବା ପାଇଁ ପ୍ରୟାସ କରିଛି। ଆଉ ବୋଧ ହୁଏ ତୁମେମାନେ ବୁଝିପାରିଥିବ ବୋଲି ମଧ୍ୟ ମୁଁ ଆଶା କରୁଛି। ଆଜି ଏଇ ବର୍ଷ ତ ତୁମର ଦୁଇଟି ଯାକ ସର୍ଗ ଅଛି, ତେବେ ଆଜି ଆରମ୍ଭ କରିବା ଆମେ ଦ୍ୱିତୀୟ ସର୍ଗ। ତୁମେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବ ବୋଲି ମୁଁ ଭାବୁଛି, କାରଣ ନନ୍ଦିକେଶ୍ୱରୀ କାବ୍ୟ ହିଁ ସେମିତି। ପ୍ରଥମ ସର୍ଗ ପଢ଼ି ସାରିଲେ ଦ୍ୱିତୀୟ ସର୍ଗର ବିଷୟରେ, ତାର କଥାବସ୍ତୁ ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ଜନ୍ମିବା ସ୍ୱାଭାବିକ। ଗୋଟିଏ ଜିନିଷ ଅଧା ଜାଣିକିରି ମନ ସନ୍ତୁଷ୍ଟ ହୁଏ ନାହିଁ କେବେ ବି। ତେବେ ଚାଲ ଆରମ୍ଭ କରିବା ଆଜି ଦ୍ୱିତୀୟ ସର୍ଗ। ପ୍ରଥମରୁ ଚୋଡ଼ଗଙ୍ଗ ଦେବ ମା ଗଙ୍ଗାଙ୍କ ଠାରୁ, ଗଙ୍ଗାଦେବୀଙ୍କ ଠାରୁ ଆଶୀର୍ବାଦ ପାଇଥିଲେ ଯେ ସମ୍ମୁଖ ଯୁଦ୍ଧରେ ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ। ଆଉ ଏଇ କଥା ସୁବର୍ଣ୍ଣକେଶରୀ ରାଜା, ଉତ୍କଳର ରାଜା ସୁବର୍ଣ୍ଣକେଶରୀଙ୍କୁ ମଧ୍ୟ ଜଣାଥିଲା। ସେଇ କାରଣରୁ ସେ ତାଙ୍କର ପରାଜୟ ନିଶ୍ଚିତ ଏହା ଭାବି ଗଡ଼ର ଦ୍ୱାର ରୁଦ୍ଧ କରି ତାରି ଭିତରେ ସେ ରହିଲେ। ଜୈତ୍ରମଣି ଯେଉଁ ପାଇଥିଲେ ଦେବୀଙ୍କ ଠାରୁ, ସେଇ ଜୈତ୍ରମଣିକୁ ନେଇ, ସାଙ୍ଗରେ ନେଇ ସେ ରୁଦ୍ଧ ଗଡ଼ର ଦ୍ୱାର ରୁଦ୍ଧ କରିକି ସେ ଭିତରେ ରହିଲେ। ତେବେ ଏଇମିତି ଅନେକ ଦିନ ବିତିଗଲା ପରେ ଚୋଡ଼ଗଙ୍ଗ ଦେବଙ୍କର ସୈନ୍ୟମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା। କେବେ ମଧ୍ୟ ମାନେ ଯୁଦ୍ଧର ପରିସମାପ୍ତି ହେଉନାହିଁ, ସୁବର୍ଣ୍ଣକେଶରୀ ରାଜା ବାହାରୁ ନାହାନ୍ତି, ଗଡ଼ରୁ ବାହାରକୁ ବାହାରୁ ନାହାନ୍ତି। ତେଣୁ ସେମାନଙ୍କର ଆଉ ଧୈର୍ଯ୍ୟ ରହିଲା ନାହିଁ। ସମସ୍ତେ ନିଜ ନିଜର ପରିବାର କଥା ମନେ ପକେଇଲେ, ପରିବାର ନିକଟକୁ ଫେରିଯିବା ପାଇଁ ଚାହିଁଲେ। ଏଇ କଥାକୁ ଲକ୍ଷ୍ୟ କରି ଚୋଡ଼ଗଙ୍ଗ ଦେବ କହିଲେ, ଆଜି ଗୋଟିଏ ରାତି ପାଇଁ ଆମେ ଏଠି ରହିବା, କାଲି ସକାଳୁ ଆମେ ଶିବିର ତ୍ୟାଗ କରି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ବାହୁଡ଼ି ଯିବା। ଏଇଆ ଯେତେବେଳେ କହିଲେ, ସୈନ୍ୟମାନେ ଆଶ୍ୱସ୍ତ ହେଲେ। କିନ୍ତୁ ସମସ୍ତେ, ତାଙ୍କର ମନ୍ତ୍ରୀ ଯେତେବେଳେ ଚୋଡ଼ଗଙ୍ଗ ଦେବଙ୍କୁ ପଚାରିଛନ୍ତି, ଆଜି ଗୋଟିଏ ରାତି ପାଇଁ ଆପଣ କ'ଣ ପାଇଁ ରହିବା ପାଇଁ ଚାହୁଁଛନ୍ତି ଏଠି? ସେ କହିଲେ, ମା ଗଙ୍ଗା ମୋତେ କହିଛନ୍ତି ଆଜି ରାତି ମଧ୍ୟରେ କିଛି ଗୋଟାଏ ମୀମାଂସା ହେବ, ତୋର ଭାଗ୍ୟର ମୀମାଂସା ହେବ, ଏହି କଥା କହିଛନ୍ତି। ଆଉ ସେଇ କାରଣରୁ ମୁଁ ଆଜି ଗୋଟିଏ ରାତି ଅପେକ୍ଷା କରିବା ପାଇଁ ଚାହୁଁଛି। ତାପରେ ସମସ୍ତେ ଅପେକ୍ଷା କଲେ ରାତିରେ କ'ଣ ଘଟିବ।
କିଭଳି ଚୋଡ଼ଗଙ୍ଗ ଦେବଙ୍କର ଭାଗ୍ୟର ମୀମାଂସା ହେବ। ତାପରର ଘଟଣା ହେଉଛି ଆମର ଦ୍ୱିତୀୟ ସର୍ଗ। ବାହାର କରିଥିଲି ଦ୍ୱିତୀୟ ସର୍ଗଟି ଏପଟ ସେପଟ ହେଇଗଲା ଟିକେ, କିଛି ମନେ କରିବ ନାହିଁ, ବାହାରିଲା। ଆମର ପ୍ରଥମ ସର୍ଗଟି କେଉଁ ବୃତ୍ତରେ ରଚିତ ହେଇଛି ମନେ ଅଛି? କେଉଁ ବୃତ୍ତରେ ମୁଁ କହିବି ନା ତୁମେ କମେଣ୍ଟ ବକ୍ସରେ ଲେଖି ଜଣେଇବ? ଆଗ ସବୁ କାବ୍ୟ କବିତା ଯାହା ସବୁ ଲେଖାଯାଉଥିଲା ବିଭିନ୍ନ ବୃତ୍ତ ବିଭିନ୍ନ ଛନ୍ଦରେ ଲେଖାଯାଉଥିଲା। ଏହାର ପ୍ରଥମ ଛନ୍ଦ ବି ଲେଖା ହେଇଛି ନଟବାଣୀ ବୃତ୍ତରେ, ଆଉ ଦ୍ୱିତୀୟ ସର୍ଗଟି ବି ଲେଖା ହେଇଛି ସେହି ନଟବାଣୀ ବୃତ୍ତରେ। ଡୁବନ୍ତି ଦିନାନ୍ତେ ତପ୍ତ ହେମ ଛବି। ଦିନସାରା ଯେଉଁ ସୂର୍ଯ୍ୟ ଉତ୍ତପ୍ତ ଥିଲେ ବା ତାତିଲା ଥିଲେ, ଉତ୍ତାପ ପ୍ରଦାନ କରୁଥିଲେ, ସେ ଦିବସର ଶେଷ ସମୟରେ, ଦିନାନ୍ତେ କହିଲେ ଦିନର ଅନ୍ତିମ ସମୟରେ, ଦିନର ଅନ୍ତରେ ଡୁବିଗଲେ ତାଙ୍କର ସେହି ତପ୍ତ ଶରୀରକୁ ତ୍ୟାଗ କରି। ବର୍ତ୍ତମାନ ତାଙ୍କର କିଭଳି ଛବି ପ୍ରକାଶିତ ହେଲା ଆକାଶମଣ୍ଡଳରେ? ହେମ ଛବି। ହେମ କହିଲେ ସୁନା, ସୁନା ରଙ୍ଗର ଛବି, ସ୍ୱର୍ଣ୍ଣିମ ଆଭା, ସ୍ୱର୍ଣ୍ଣିମ କିରଣ ଚାରିଆଡ଼କୁ ବିଚ୍ଛୁରିତ ହେଇଗଲା ଯେତେବେଳେ ସୂର୍ଯ୍ୟ ତାଙ୍କର ଉତ୍ତାପ ତ୍ୟାଗ କରି ଡୁବିଗଲେ, ପଶ୍ଚିମ ଆକାଶରେ ଅସ୍ତ ହେବା ପାଇଁ ବସିଲେ, ସେଇ ସମୟରେ ଆକାଶରେ ହେମ ଛବି ଦେଖାଦେଲା, ସୁବର୍ଣ୍ଣ ରଙ୍ଗର ଛବି ଦେଖାଗଲା। ତାଙ୍କର ମୁଖମଣ୍ଡଳ, ସୂର୍ଯ୍ୟଙ୍କର ମୁଖମଣ୍ଡଳ ହେମ ରଙ୍ଗର ଦିଶିଲା। ହେମ କହିଲେ ସୁନା, ସୁନେଲି ରଙ୍ଗର ଦିଶିଲା। ଧୀରେ ଧୀରେ ଦେବୀ ଦ୍ୱାର ଗିରି ଶୃଙ୍ଗେ ରବି। କେମିତି ହେଇଛି? ବିଡ଼ାନାସୀଗଡ଼ରେ ନୃତ୍ୟ ଗୀତ ବାଦ୍ୟର ଆସର ଜମିବାକୁ ଆରମ୍ଭ କରିଥିଲା, ଆଉ ସମସ୍ତେ ଆନନ୍ଦିତ ଏବଂ ଉନ୍ମାଦିତ ହେଉଥିଲେ, କାରଣ ଶତ୍ରୁ ସୈନ୍ୟ ପରଦିନ ଗଡ଼ ଛାଡ଼ିକିରି ପଳେଇବେ। ଏହି ଖବର ଗୁପ୍ତଚର ଠାରୁ ସୁବର୍ଣ୍ଣ କେଶରୀ ରାଜାଙ୍କୁ ପ୍ରାପ୍ତ ହୋଇଥିଲା। ସମସ୍ତେ ସେଇ ଖବର ପାଇସାରିଥିଲେ। ତେଣୁ ଚାରିଆଡ଼େ ନୃତ୍ୟ ଗୀତର ଆସର ଜମିଥିଲା ଯେ ଶତ୍ରୁ ସୈନ୍ୟ କାଲି ଗଡ଼ ଛାଡ଼ିକିରି ପଳେଇ ଯିବେ। ସମସ୍ତେ ଆଶ୍ୱସ୍ତ ହେଉଥିଲେ, ଖୁସିରେ ଆନନ୍ଦିତ ହେଇକିରି ନୃତ୍ୟ ଗୀତ ଆଦି କରୁଥିଲେ। ତେବେ ସେଇ ସମୟରେ ସନ୍ଧ୍ୟା ସମୟ ଆସି ଉପସ୍ଥିତ, ଅର୍ଥାତ୍ ପଶ୍ଚିମ ଆକାଶରେ ସୂର୍ଯ୍ୟ ପ୍ରାୟ ଅସ୍ତ ହେବା ଉପରେ। ଧୀରେ ଦେବୀ ଦ୍ୱାର ଗିରି ଶୃଙ୍ଗେ ରବି। ଏଇଭଳି ସେ ଅସ୍ତଗାମୀ ସୂର୍ଯ୍ୟ, ମାନେ ଡମପଡ଼ା ନିକଟରେ ଗୋଟେ ପ୍ରସିଦ୍ଧ ପର୍ବତମାଳା ଅଛି, ଯାହାକି କଟକର ଦକ୍ଷିଣ ପଶ୍ଚିମ ପଟରେ ଅବସ୍ଥିତ। ସେହି ପର୍ବତ ଶୃଙ୍ଗ ଉପରେ ରବିଙ୍କର କିରଣ ବା ରବି ଯେତେବେଳେ ପ୍ରାୟ ତୁମେ ଯେଉଁ ଜାଗାରେ ପର୍ବତ ଥାଏ ନା, ଯଦି ପଶ୍ଚିମ ଦିଗରେ ପର୍ବତ ଥାଏ, ସୂର୍ଯ୍ୟଙ୍କର ଅସ୍ତକାଳୀନ ସୂର୍ଯ୍ୟ ପର୍ବତର ଆର ପାଖରେ ସୂର୍ଯ୍ୟ ଆସ୍ତେ ଆସ୍ତେ ଉପରୁ ତଳକୁ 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 ଖସିକିରି ଧୀରେ ଧୀରେ ଲୁପ୍ତ ହେଇଯାଆନ୍ତି ସମ୍ପୂର୍ଣ୍ଣ ଭାବରେ। ଏଇଭଳିଆ ଦୃଶ୍ୟ ତୁମେ ଦେଖିବାକୁ ପାଇବ। ତେବେ ଏଇ ଯେଉଁ ଡମପଡ଼ା ନିକଟରେ ଥିବା ଯେଉଁ ପ୍ରସିଦ୍ଧ ପର୍ବତମାଳା, ଯାହାକି କଟକର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି, ସେହି ପର୍ବତମାଳାର ଆର ପାଖରେ ଦିଶୁଥିଲେ କିଏ ଦିଶୁଥିଲେ? ସୂର୍ଯ୍ୟ ଅସ୍ତଗାମୀ ଅବସ୍ଥାରେ ତାଙ୍କର ହେମବର୍ଣ୍ଣର ଆଭା ପ୍ରକଟ କରି ଧୀରେ ଧୀରେ ଅସ୍ତ ଯାଉଥିଲେ। ପୀତ କରଜାଳେ ଝଳୁଛି ଭୁବନ। ପୀତ କହିଲେ ହଳଦିଆ ରଙ୍ଗ, ପୀତ କହିଲେ ହଳଦିଆ ରଙ୍ଗ। ସେହି ପୀତ କିରଣର ଉଜାଲାରେ, ପୀତ ବା ହଳଦିଆ କିରଣର ଉଜ୍ଜ୍ୱଳତାରେ ସାରା ଭୁବନ, ସାରା ବିଶ୍ୱ ଭୁବନ କ'ଣ ହେଉଛି? ଝଟକି ଉଠୁଛି। ଝଳୁଛି ମାନେ ଝଟକୁଛି। ସୁଖ ସ୍ୱପ୍ନ ପ୍ରାୟ ହରେ ଜନମନ। ସେଇ ସମୟର ଦୃଶ୍ୟ କବି ବର୍ଣ୍ଣନା କହୁଛନ୍ତି, ଯେମିତିକି ସୁଖର ସ୍ୱପ୍ନ ଭଳିଆ ଲାଗୁଛି। ସୂର୍ଯ୍ୟ ଚାରିଆଡ଼େ ସ୍ୱର୍ଣ୍ଣିଭ ଆଭା ପ୍ରକଟ କରି ଯେଉଁ ଅସ୍ତଗାମୀ ଅବସ୍ଥାରେ ରହିଛନ୍ତି, ଅସ୍ତ ଯାଉଛନ୍ତି, ସେଇ ସମୟର ସୁନ୍ଦର ଦୃଶ୍ୟ ଯେତେବେଳେ ମୁଁ ଦେଖୁଛି ବା ଯେ କେହି ବି ଦେଖୁ, ତାକୁ ସୁଖର ସ୍ୱପ୍ନ ଦେଖିଲା ଭଳିଆ ମନେ ହେବ, ଯାହାକି ପ୍ରତ୍ୟେକ ଜନମାନସକୁ ହରଣ କରିନେବ। ବାରୁଣୀ ଗଗନ ପ୍ଳାବିତ ପ୍ରଭାରୀ। ବାରୁଣୀ କହିଲେ ପଶ୍ଚିମ ଦିଗ। ବାରୁଣୀ କହିଲେ ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଥିବା ଯେଉଁ ଗଗନ, ପଶ୍ଚିମ ଆକାଶ କ'ଣ ହେଉଛି? ପ୍ଳାବିତ ହେଇଯାଇଛି, ମାନେ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି ସେହି ସୁନେଲି ରଙ୍ଗର କିରଣରେ, ପ୍ରଭାରେ, କିରଣରେ। ପ୍ରଭା କହିଲେ କିରଣ। ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ। ସ୍ୱର୍ଗ ଭୁବନର, ଇନ୍ଦ୍ର ଭୁବନର ଶୋଭାକୁ ମଧ୍ୟ ଯେଭଳି ତାହା ଧିକ୍କାର କରୁଛି, ବ୍ୟଙ୍ଗ କରୁଛି। ବାରୁଣୀ ରାଣୀକି ପିନ୍ଧି ସ୍ୱର୍ଣ୍ଣ ଚେଳ, ସଖୀ ସଙ୍ଗେ ଖେଳୁଛନ୍ତି ଫଗୁ ଖେଳ। ଏମିତି ମନେ ହେଉଛି କବିଙ୍କର ବର୍ଣ୍ଣନା। କବି କଳ୍ପନା ସରଗ ସିନାଲୋ ମନ ଭୁଲାଇବା ପାଇଁ କବି ଯାହା କିଛି ବି ହଉ କଳ୍ପନା କରିପାରେ, ଏମିତି ସୁନ୍ଦର ସୁନ୍ଦର କଳ୍ପନା କରିପାରେ ଯାହାକି ଜନମାନସକୁ ମୋହି ନେଇଯାଇପାରେ। ତେବେ ମନ ଭୁଲାଇବା ପାଇଁ କବି ଏତେ ସୁନ୍ଦର କଳ୍ପନା କରିଛନ୍ତି, ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି, ଯାହା ଯିଏ ବି ପଢ଼ିବ ସେ ଖୁସି ହେଇଯିବ, ମନ ବିଭୋର ହେଇଯିବ। ବାରୁଣୀ ରାଣୀକି ପିନ୍ଧି ସ୍ୱର୍ଣ୍ଣ ଚେଳ। ତେଣୁ କବି ବର୍ଣ୍ଣନା କରି କହୁଛନ୍ତି, ପଶ୍ଚିମ ରାଣୀ, ପଶ୍ଚିମ ଦିଗର ରାଣୀ, ଦିଗର ଦିଗ ରାଣୀ ସବୁ ରହିଛନ୍ତି। ପଶ୍ଚିମ ଦିଗର ରାଣୀ ସତେ କି ସୁନା ରଙ୍ଗର ବସ୍ତ୍ର ପିନ୍ଧି, ସୁନେଲି ରଙ୍ଗର ବସ୍ତ୍ର ପିନ୍ଧି ସଖୀମାନଙ୍କ ସାଙ୍ଗରେ ଫଗୁ ଖେଳ ଖେଳିବା ଭଳିଆ କବି ମନେ କରିଛନ୍ତି। ସୁବର୍ଣ୍ଣ ବିମାନ ସ୍ୱର୍ଣ୍ଣ ରଥ ଦୋଳା। ଯାହା କିଛି ଦେଖିବ ସୁନା ରଙ୍ଗର। ଆକାଶରେ କେମିତି ଦେଖାଯାଉଛି, କେଉଁ କେଉଁ ସ୍ଥାନରେ ସେ ଯେଉଁ ମେଘ ସବୁ ବି ରହିଛନ୍ତି, ମେଘ ସବୁ ଭାସୁଥାନ୍ତି ଆକାଶରେ, ସେଇ ମେଘ ସବୁ ବି ସୁନେଲି ରଙ୍ଗର ଦେଖାଯାଉଛନ୍ତି। ତାହାକୁ ବି କୋଉଟା ବିମାନ ଭଳିଆ ତୁମେ ଲକ୍ଷ୍ୟ କରିବ, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ସମୟରେ ଆକାଶକୁ ଅନେଇ ରହିବ କିଛି ମୁହୂର୍ତ୍ତ, ହୁଏତ 10 ମିନିଟ୍ ହେଉ, 15 ମିନିଟ୍ ହେଉ, ଏମିତି ଦିନେ ତ ନିଶ୍ଚୟ ଅନେଇ ରହିବ, ଦେଖିବ କେତେ ସବୁ ଦୃଶ୍ୟ ତୁମ ଆଗରେ ଭାସି ଯିବ। ତେବେ କବି କହୁଛନ୍ତି କେଉଁଠି ଆକାଶରେ ସୁବର୍ଣ୍ଣ ବିମାନ ଦେଖାଯାଉଛି, ସୁନା ରଙ୍ଗର ସୁନାରେ ତିଆରି ହେଇଥିବା ବିମାନ ଦେଖାଯାଉଛି। ବିମାନ କହିଲେ କ'ଣ? ଯାନବାହନ ଯେଉଁ ବିମାନ ତୁମେ ଦେଖିଛ, ପୁଷ୍ପକ ବିମାନ ଆମର ରାମାୟଣ ସିରିଏଲରେ ଅଛି, ସେଇଭଳିଆ ବିମାନ, ସୁବର୍ଣ୍ଣର ବିମାନ ଦେଖାଯାଉଛି। କେଉଁଠି ସୁନାର ରଥ ଦେଖାଯାଉଛି, ତାହା କ'ଣ ଆକାଶରେ ଦୋଳାୟମାନ ଅବସ୍ଥାରେ ଥିବା ଭଳି ମନେ ହେଉଛି। ନଭସ୍ଥଳେ କେତେ ହୋଇଛନ୍ତି ତୋଳା। ଆକାଶ ମାର୍ଗରେ, ଆକାଶ ଦେହରେ, ପଶ୍ଚିମ ଦିଗର ଆକାଶ ଦେହରେ ଏଇଭଳି କେତେ ବିମାନ, କେତେ ରଥ ସବୁ ରହିଛନ୍ତି ଭଳିଆ ଦେଖାଯାଉଛି, ତିଆରି ହୋଇଛି ଭଳିଆ ଦେଖାଯାଉଛି। ସୁବର୍ଣ୍ଣର ନଦେ ବହେ ସ୍ୱର୍ଣ୍ଣ ସ୍ରୋତ। ପୁଣି ଏଇଟା ତ ଆକାଶର କଥା କହିଲେ କବି। ପୁଣି ଯେତେବେଳେ ସ୍ଥଳ ଭାଗକୁ ଆସିଛନ୍ତି, ସେ କହୁଛନ୍ତି ସ୍ଥଳ ଭାଗରେ ନଦ, ନଦୀ, କାନନ, ନିର୍ଝର ସବୁ କିଛି ବହୁଛି, ତେଣୁ ସବୁ କିଛି ଅଛି। ତେଣୁ ସେ କହୁଛନ୍ତି ଯେଉଁ ସ୍ଥଳଭାଗରେ ନଦୀ ବହୁଛି, ସେଇ ନଦୀ କେମିତି ରଙ୍ଗର? ସେଠି ସୁବର୍ଣ୍ଣର ନଦେ, ନଦୀ ବି ସୁବର୍ଣ୍ଣର, ସୁନାର। ବାଲି ଉପରେ ବି ଯେଉଁ ସୂର୍ଯ୍ୟଙ୍କର ସୁନେଲି କିରଣ ପଡ଼ିଛି, ତାହା ମଧ୍ୟ ଝଟକି ଉଠୁଛି। ବାଲି ଗୁଡ଼ିକ ମଧ୍ୟ ସୁନାର ରେଣୁ ଭଳିଆ ଦିଶୁଛି, ତେଣୁ ତାହା ମଧ୍ୟ ହଳଦିଆ ରଙ୍ଗର ଦିଶୁଛି। ସୁବର୍ଣ୍ଣର ନଦୀ, ସୁନାର ନଦୀ, ପୁଣି ସେଠି ଯେଉଁ ସ୍ରୋତ ବହୁଛି, ଜଳ ସ୍ରୋତ ବହୁଛି, ସେଇଟା ମଧ୍ୟ ସୁନେଲି ରଙ୍ଗର ଦେଖାଯାଉଛି। ତେଣୁ ସୁନାର ସ୍ରୋତ ବହୁଛି ବୋଲି କବି କହୁଛନ୍ତି। ସୁବର୍ଣ୍ଣ ଅଝାଲେ ଚଳେ ସ୍ୱର୍ଣ୍ଣ ପୋତ। ସେଠି ପୋତ ସବୁ, ବଡ଼ ବଡ଼ ନୌକା ସବୁ, ପାଲଟଣା ଜାହାଜ, ପାଲଟଣା ନୌକା ସବୁ ଯାଉଛନ୍ତି। ତାକୁ କହୁଛନ୍ତି, ପାଲ କହିଲେ ଅଝାଲ, ଅଝାଲର ଅର୍ଥ ହେଉଛି ପାଲ। ପାଲ ଟାଣିଥାନ୍ତି ନୌକା, ମାନେ ପବନକୁ ବାଧା ଦିଏ, ଯୋଉ ଦିଗରୁ ପବନ ଆସୁଥାଏ ତାକୁ ବାଧା ଦିଏ, ବିପରୀତ ଦିଗରେ ଡଙ୍ଗାକୁ ଠେଲି ନିଏ। ସେଇଥିପାଇଁ ପୋତ, ସରି, କ'ଣ ପାଲ ବନ୍ଧା ଯାଇଥାଏ ଡଙ୍ଗା ମାନଙ୍କରେ, ବଡ଼ ବଡ଼ ପାଲ ସବୁ ତୁମେ ଚିଲିକା କିମ୍ବା ଏଇଭଳିଆ ସ୍ଥାନ ମାନଙ୍କରେ ତୁମେ ଦେଖିପାରିବ, ବଡ଼ ବଡ଼ ନୌକା ମାନଙ୍କରେ ପାଲ ସବୁ ବନ୍ଧା ଯାଇଥାଏ, ତାଙ୍କୁ ନୌକା ବାହିବାରେ ସୁବିଧା ହୁଏ ବୋଲି ନାଉରୀମାନଙ୍କୁ। ସୁବର୍ଣ୍ଣ ଅଝାଲେ, ସୁବର୍ଣ୍ଣ ଅର୍ଥାତ୍ ସେ ମାନେ ପାଲ ଗୁଡ଼ିକ ମଧ୍ୟ, ନୌକାରେ ଯେଉଁ ପାଲ ସବୁ ବନ୍ଧା ହେଇଛନ୍ତି ତାହା ମଧ୍ୟ ସୁନାର ଭଳିଆ ଲାଗୁଛି। ଆଉ ତାହା ସେଇ ପାଲ ସହିତ ସେଇ ସୁନାର ପୋତଟି, ସୁନାର ଡଙ୍ଗାଟି, ବଡ଼ ଡଙ୍ଗାଟି ମଧ୍ୟ ଆଗକୁ ମାଡ଼ି ଚାଲିଛି। ଡଙ୍ଗା ମଧ୍ୟ ସୁନାର, ପାଲ ମଧ୍ୟ ସୁନାର। ସେଇ ସୁନାର ଡଙ୍ଗାଟି ଯେଉଁଥିରେ କି ସୁନାର ପାଲ ବନ୍ଧା ହେଇଛି ତାହା ମଧ୍ୟ ଆଗକୁ ମାଡ଼ି ଚାଲିଛି। ସୁବର୍ଣ୍ଣ ମଞ୍ଚରେ ସୁବର୍ଣ୍ଣ ଆସନ, ପୁଣି ସୁନାର ସ୍ଥଳଭାଗରେ, ମଞ୍ଚ କହିଲେ ମର୍ତ୍ତ୍ୟଭୂମିରେ, ସୁନାର ମଞ୍ଚରେ ସୁବର୍ଣ୍ଣ ଆସନ, ସୁନାର ଆସନ ପଡ଼ିଛି ଭଳିଆ ସ୍ଥଳଭାଗଟା ସେମିତି ଦେଖାଯାଉଛି। ଆଉ ସେଠି ସତେ ଅବା ସବୁ ଦେବଗଣ, ଦେବତାଗଣ ବେଢ଼ି ରହିଛନ୍ତି ଭଳିଆ ମନେ ହେଉଛି। ଯେଉଁ ଗିରି ବୃକ୍ଷ ତରୁ ଲତାଗଣ ରହିଛନ୍ତି ସେଠି ଦେବତାଗଣ ବେଢ଼ି ରହିଛନ୍ତି ଭଳିଆ କବି ମନେ କରିଛନ୍ତି। ଦୂରେ ବାଲି ରାଶି ମିଶିଛି ଗଗନେ, ବିଭାସିତ ସନ୍ଧ୍ୟା କନକ କିରଣେ। ଏଠି କବି ସେଇ ଚକ୍ରବାଳ କଥା କହୁଛନ୍ତି। ଚକ୍ରବାଳ, ଚକ୍ରବାଳ କହିଲେ ଯେଉଁଠି ଆକାଶ ପୃଥିବୀ ମିଶିଗଲା ଭଳିଆ ମନେ ହୁଏ। ପୁରା ଖୋଲା ଜାଗା, ଖୋଲା ସ୍ଥାନ ଗୋଟିଏକୁ ଯିବ ତୁମେ ଆଉ ବହୁତ ଦୂରକୁ ଦେଖିବ। ବହୁତ ଦୂରକୁ ଯେତେବେଳେ ଯେତେ ଦୂର ପର୍ଯ୍ୟନ୍ତ ତୁମର ଆଖି ପାଉଛି ସେତେ ଦୂର ପର୍ଯ୍ୟନ୍ତ ଦେଖିବ, ତୁମକୁ ଲାଗିବ ଗୋଟେ ଜାଗାରେ, ଶେଷ ଜାଗାରେ, ଶେଷ ସ୍ଥାନରେ, ମାନେ ତୁମର ଆଖି ଯେତେ ଦୂର ପାଉଛି ସେଇ ପର୍ଯ୍ୟନ୍ତ ଯଦି ଦେଖିବ, ତୁମକୁ ଲାଗିବ କି ଆକାଶ ଆଉ ପୃଥିବୀ ସେଇଠି ମିଶି ଯାଇଛନ୍ତି, ଗୋଟିଏ ହେଇଯାଇଛନ୍ତି। ତେବେ ସେଇ ସ୍ଥାନର କଥା କହୁଛନ୍ତି ଏଠାରେ କବି। ଦୂରେ ବାଲି ରାଶି ମିଶିଛି ଗଗନେ, ବହୁତ ଦୂର ଯୋଉଠି ଦେଖିବ ଖାଲି ବାଲି, ନଈ କୂଳରେ ଖାଲି ବାଲି। ତେବେ ସେଇ ଦୂରର ବାଲି ରାଶିକୁ ଯେତେବେଳେ ଦେଖିବା, ଆମେ ଦେଖିବା କ'ଣ ହେବ ନା ଆକାଶ ଆଉ ପୃଥିବୀ ଯେଉଁଠାରେ କି ମିଶି ଯାଉଛି ଭଳିଆ ମନେ ହେଉଛି, ସେଠି ମଧ୍ୟ ତାହା ମଧ୍ୟ ଆକାଶ ପୃଥିବୀ ଦୁଇଟା ଯାକ ସେହି ସୂର୍ଯ୍ୟଙ୍କର ସ୍ୱର୍ଣ୍ଣାଭ କିରଣରେ, କନକ କିରଣରେ ବିଭାସିତ ହେଇ ଉଠୁଛି, ଉଦ୍ଭାସିତ ହେଇ ଉଠୁଛି। ସାରଙ୍ଗଗଡ଼ରୁ ଆଠଗଡ଼ ଯାଏ ଶୋଭେ ଶୈଳ ନୀଳ ପ୍ରାଚୀର ପରାଏ। ସାରଙ୍ଗଗଡ଼ ଠାରୁ ଆଠଗଡ଼ ପର୍ଯ୍ୟନ୍ତ, ସାରଙ୍ଗଗଡ଼ ଠାରୁ ଆଠଗଡ଼ ପର୍ଯ୍ୟନ୍ତ ଖାଲି ପର୍ବତ ହିଁ ପର୍ବତ, ଅନେକ ପର୍ବତମାଳା ସବୁ ରହିଛି। ଶୋଭେ ଶୈଳ ନୀଳ ପ୍ରାଚୀର ପରାଏ, ଏତେ ପାହାଡ଼ ରହିଛି, ଶୈଳ କହିଲେ ପର୍ବତ, ଏତେ ପର୍ବତ ରହିଛି ଯେ ଯାହାକି ପୃଥିବୀର ନୀଳ ପ୍ରାଚୀର ଭଳିଆ ମନେ ହେଉଛି। ପୃଥିବୀ ଦେହରେ ନୀଳ ରଙ୍ଗର କାନ୍ଥ ଦେଲା ଭଳିଆ, ପ୍ରାଚୀର ଦେଲା ଭଳିଆ ମନେ ହେଉଛି। ଠାବେ ଠାବେ ତୁଙ୍ଗ ନୀଳ ଶୃଙ୍ଗମାଳା, ଶୋଭେ ଯେହ୍ନେ ଇନ୍ଦ୍ର ନୀଳ ଚନ୍ଦ୍ରଶାଳା। ଗୋଟେ ଗୋଟେ ସ୍ଥାନ ତାଠାରୁ ଉଚ୍ଚ ଉଚ୍ଚ ପର୍ବତ ମଧ୍ୟ ରହିଛି। ଛୋଟ ଛୋଟ ପର୍ବତମାଳା ଭିତରେ ଗୋଟେ ଗୋଟେ ଉଚ୍ଚ ଉଚ୍ଚ ପର୍ବତ ରହିଛି। ଠାବେ ଠାବେ ତୁଙ୍ଗ, ତୁଙ୍ଗ ମାନେ ତାର ଶିଖର, ଉଚ୍ଚ ପର୍ବତର ଶିଖର। ନୀଳ ଶୃଙ୍ଗମାଳା ଯେଉଁ ରହିଛି ସେଠାରେ ତାହା କେମିତି ଦିଶୁଛି? ଚନ୍ଦ୍ରଶାଳାପୁରରେ ଇନ୍ଦ୍ର ନୀଳମଣି ଭଳି ଶୋଭା ପାଉଛି। ଇନ୍ଦ୍ର ନୀଳମଣି ଏକ ଦୁର୍ମୂଲ୍ୟ ମଣି ଅଟେ, ସେହି ଇନ୍ଦ୍ର ନୀଳମଣି ଭଳିଆ ତାହା ଶୋଭା ପାଉଛି। ଉଚ୍ଚତାରେ ଦେଇ ସର୍ବ ଶୈଳେ ଲଜ୍ଜା, ଟେକିଛି ଶିଖର ଗିରି ସପ୍ତଶଯ୍ୟା। ସପ୍ତଶଯ୍ୟା ଏହା ହେଉଛି ସବୁଠାରୁ ଉଚ୍ଚତମ ପର୍ବତ, ଢେଙ୍କାନାଳରେ ଯାହା ଅବସ୍ଥିତ ସେହି ସପ୍ତଶଯ୍ୟା ପର୍ବତ। ଉଚ୍ଚତାରେ ସବୁ ଶୈଳମାନଙ୍କୁ ସେ ଲଜ୍ଜା ଦେଇଦେଉଛି, ତା ତୁଳନାରେ ସବୁ ଶୈଳମାନେ ଛୋଟ। ଉଚ୍ଚତାରେ ଦେଇ ସର୍ବଶୈଳେ ଲଜ୍ଜା, ସବୁ ପର୍ବତମାନଙ୍କୁ ଯିଏ ଲଜ୍ଜା ଦେଇ ନିଜର ଶିଖରକୁ, ନିଜର ପର୍ବତକୁ, ନିଜର ମସ୍ତକକୁ ଟେକି ରହିଛି, ଯାହାର ନାଁ ହେଉଛି ସପ୍ତଶଯ୍ୟା ପର୍ବତ। ମଣ୍ଡିଛନ୍ତି ସ୍ୱର୍ଣ୍ଣ କରେ ଗ୍ରହରାଜ, ବୌଦ୍ଧ କୀର୍ତ୍ତିରାଜି ମଣ୍ଡିତ ନରାଜ। ସବୁ ସ୍ଥାନକୁ ସେଇ ସୂର୍ଯ୍ୟଙ୍କର ସୁନା ସୁନେଲି ରଙ୍ଗ ମଣ୍ଡି ଦେଇଛି ସବୁ ଗିରି ଶୃଙ୍ଗକୁ, ଗିରିର ଶିଖର ଦେଶକୁ। ଆଉ ଏଠାରେ କବି ଆମ ଉତ୍କଳର ବିଭିନ୍ନ ଐତିହାସିକ ସ୍ଥାନ ବିଷୟରେ ଉଲ୍ଲେଖ କରିଛନ୍ତି। ଆମେମାନେ ଆରମ୍ଭରୁ ଜାଣିଛୁ, ପ୍ରଥମ ସର୍ଗରୁ ଜାଣିଛୁ। ଏଠାରେ ସେହି ଉତ୍କଳର ବୌଦ୍ଧ କୀର୍ତ୍ତିରାଜି କଥା ମଧ୍ୟ କହିଛନ୍ତି, ଯାହାକି ସେଇ ବୌଦ୍ଧ କୀର୍ତ୍ତିରାଜିରେ ମଣ୍ଡିତ ହେଇ ନରାଜ ମଧ୍ୟ ସେଠାରେ ଶୋଭା ପାଉଛି। ନରାଜ କଟକ ଯେଉଁମାନେ ଯାଇଥିବ, ନରାଜ ଦେଇକିରି ଯାଇଥିବ ନିଶ୍ଚିତ ଭାବରେ। ଉତ୍ତରେ ବିରାଜେ ଶୈଳ ସର୍ପେଶ୍ୱର। ସର୍ପେଶ୍ୱର ବୋଲି ଉତ୍ତର ଦିଗରେ ଗୋଟିଏ ପର୍ବତ ଅଛି, ଯାହାକି ଆଠଗଡ଼ରେ ରହିଛି। ସର୍ପେଶ୍ୱର ପର୍ବତ ଯାହାକି ନରାଜର ବିପରୀତ ପାର୍ଶ୍ୱରେ ଆଠଗଡ଼ରେ ରହିଛି ଏବଂ ଆଠଗଡ଼ର ପ୍ରଧାନତମ ନଦୀ ହେଉଛି ସର୍ପେଶ୍ୱରୀ, ଯାହାକି ସର୍ପେଶ୍ୱର ପର୍ବତରେ ରହିଛି। ସର୍ପେଶ୍ୱର ପର୍ବତର ତଳେ ତଳେ ବହି ଯାଉଛି ସେଇ ସର୍ପେଶ୍ୱରୀ ନଦୀ, ସାପୁଆ ନଦୀ ଯାହାକୁ କୁହାଯାଏ, ଏବଂ ଯାହାକି ଏଇ ପର୍ବତ ତଳେ ଯାଇକିରି, ଏଇ ସର୍ପେଶ୍ୱର ପର୍ବତ ତଳେ ତଳେ ଯାଇକିରି ମହାନଦୀରେ ମିଶି ଯାଇଛି। ଉତ୍ତରେ ବିରାଜେ ଶୈଳ ସର୍ପେଶ୍ୱର, ସର୍ପେଶ୍ୱରୀ ଯାର ଧୁଆଇ ପୟର। କବି ଏଠାରେ ବର୍ଣ୍ଣନା କରି କହୁଛନ୍ତି, ଏଇ ସର୍ପେଶ୍ୱର ପର୍ବତର ତଳେ ତଳେ ଯେହେତୁ ସର୍ପେଶ୍ୱରୀ ନଦୀ ବା ସାପୁଆ ନଦୀ ବହିଯାଇଛି, ସତେ ଅବା ସେ ସର୍ପେଶ୍ୱର ପର୍ବତର ପାଦ ଧୋଇ ଦଉଛି, ପୟର ଧୋଇ ଦେଇ ଯାଉଛି, ଆଗକୁ ଅତିକ୍ରମ କରୁଛି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ବେଶୀ ବେଶୀ ପଢ଼ିଲେ ତୁମର ମନେ ରଖିବା ପାଇଁ ବି ବିଶେଷ ଅସୁବିଧା ହେବ। ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ତେବେ ତୁମେମାନେ ମୋର ଭିଡ଼ିଓରୁ କିଛିଟା ବୁଝୁଛ ବୋଲି ମୋର ବିଶ୍ୱାସ। ଯଦି ବୁଝିପାରୁଛ ବି କମେଣ୍ଟ ବକ୍ସରେ ଲେଖିବ। ଯଦି କିଛି ବୁଝିପାରୁନା, କେଉଁ ଜାଗାରେ ଯଦି କିଛି ଅବୁଝା ରହିଯାଉଛି, ତାହା ବି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ପରବର୍ତ୍ତୀ ସମୟରେ ତାକୁ ମୁଁ ବୁଝେଇବାର ପ୍ରୟାସ ନିଶ୍ଚିତ ଭାବରେ କରିବି। ତେବେ ଆଜି ପାଇଁ ଆଜି ଏତିକିରେ ଭିଡ଼ିଓ ରଖିବା, ଆଉ ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ତେବେ ମୋର ଚ୍ୟାନେଲରେ ଯଦି ନୂଆ ଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ, ତୁମର ହିଁ ସୁବିଧା ହେବ। ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ବଟନ୍ ଆଉ ଯେଉଁ ଅଲ୍ ତାକୁ ଦବେଇ ଦେବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଯାକର ଅପଡେଟ୍ ତୁମମାନଙ୍କୁ ମିଳିଯିବ। ହଁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣେଇବ ତୁମେ ବୁଝୁଛ ନା ବୁଝୁନାହଁ। ଯଦି ବୁଝୁନାହଁ, କେଉଁ ସ୍ଥାନରେ ତୁମର ଅବୁଝା ରହୁଛି, ନିଶ୍ଚିତ ଭାବରେ ମୋତେ ଜଣେଇବ। ତୁମକୁ ବୁଝେଇବା ହିଁ ମୋର ହେଉଛି, ବୁଝେଇବା ପାଇଁ ମୋର ଏଇ ମାନେ ମୁଁ ପ୍ରୟାସ ନିଶ୍ଚିତ ଭାବରେ କରିବି। ଏଇଥିପାଇଁ ହିଁ ତ ମୁଁ ଭିଡ଼ିଓ କରୁଛି, କାରଣ ସବୁବେଳେ ମୁଁ ଚାହେଁ, ସମସ୍ତଙ୍କ ପାଖରେ ସବୁ ଜିନିଷ ନଥାଏ, ଆଉ ଯାହା ପାଖରେ ବି କିଛି ଥାଏ ସେ ଅନ୍ୟମାନଙ୍କୁ ବିଦ୍ୟା ହେଉଛି ଏଇଭଳି ଗୋଟେ ଜିନିଷ, ତୁମମାନଙ୍କୁ ମୁଁ କହିଦେଉଛି, ବିଦ୍ୟା ହେଉଛି ସବୁଠାରୁ ବଳି ମହାଧନ। ଯଦି କାହା ପାଖରେ କିଛି ବି ଅଛି, ମାନେ ସମସ୍ତେ ତ ସର୍ବଜ୍ଞାତା ନୁହନ୍ତି, ସବୁ ଜିନିଷ ସମସ୍ତେ ଜାଣନ୍ତି ନାହିଁ। ତୁମଠାରୁ ବି ମୁଁ ଅନେକ କିଛି ଶିଖିବି। ମୁଁ କହୁନାହିଁ ଯେ ମୁଁ ସବୁ ଜାଣିଛି, ମୁଁ ଜାଣିନାହିଁ, ମୋର ବହୁତ କିଛି ଜାଣିବାର ଅଛି। ତୁମଠାରୁ ବି ମୋର ଜ୍ଞାନ ଆହରଣ କରିବାର ଅଛି। ତେଣୁ ମୋ ପାଖରେ ବି ଯାହା ଅଛି ମୁଁ ତୁମମାନଙ୍କୁ ଦେବା ପାଇଁ ଚାହେଁ। ବିଦ୍ୟା ହେଉଛି ଏଭଳି ଏକ ମହାଧନ ଯାହା ଖର୍ଚ୍ଚ କଲେ ସରେ ନାହିଁ, ବରଂ ବଢ଼େ। ଅନ୍ୟକୁ ଦାନ ଦେଲେ ସରେ ନାହିଁ, ଭାଇ ଭାଗରେ ମଧ୍ୟ ସରେ ନାହିଁ, ବା କେହି ଚୋରି କରି ନେଇପାରନ୍ତି ନାହିଁ। ବିଦ୍ୟା ହେଉଛି ଏଭଳି ଏକ ମହାନ ଧନ। ସେହି ବିଦ୍ୟାକୁ ଅର୍ଜନ କରି ବାପା ମାଙ୍କର ନାଁକୁ ରଖିବ ବୋଲି ମୋର ବିଶ୍ୱାସ, ଆଉ ସେଇଥିପାଇଁ ମୋର ଏଇ ପ୍ରୟାସ। ତୁମେ ସହଯୋଗ କରିବ ବୋଲି ମୁଁ ଭାବୁଛି। ରହୁଛି,